ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ୪ କରୋନା ପଜିଟିଭ ଚିହ୍ନଟ। ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ସାଧାରଣ ଲୋକମାନେ ଭୟରେ ଜୀବନ ବିତାଉଛନ୍ତି। ଅନେକ ଜାଗାରେ ପ୍ରତ୍ୟେକ ଦିନ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି କରୋନା ପଜିଟିଭ ଚିହ୍ନଟ ହୋଇନଥିବାରୁ ଏହି ଜିଲ୍ଲାରେ ସବୁଜ ସଂକେତ ରହିଥିଲା, ଯାହାକୁ ନେଇ ଜିଲ୍ଲାବାସୀ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ଆଜି ଏହି ୪ଜଣ କରୋନା ପଜିଟିଭ ବାହାରିବା ପରେ ସମସ୍ତେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ବିଶେଷ କରି ନାଉଗାଁ ବ୍ଲକରେ ଏକ ଭୟର ବାତାବରଣ ଖେଳିଯାଇଛି। ଉକ୍ତ ଯୁବକମାନେ ସମସ୍ତେ ସୁରତରୁ ଗତ ୪ ତାରିଖରେ ଫେରିଥିବା ବେଳେ ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ ରହିଥିବା ଆଇସୋଲେସନ ସେଣ୍ଟରରେ ରଖାଯାଇଥିଲା। ଆଜି ସେମାନଙ୍କଠାରୁ ନିଆଯାଇଥିବା ସ୍ୱାବ୍ କରୋନା ପଜିଟିଭ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ରହୁଥିବା ଆଇସୋଲେସନ ସେଣ୍ଟରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ସିଲ୍ କରିଦିଆଯାଇଛି। ଅନ୍ୟପଟେ ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକ ଓ ଆଇଆଇସି ଗୋବର୍ଦ୍ଧନ ସାହୁ ଉକ୍ତ ବ୍ୟକ୍ତିମାନେ ଅନ୍ୟ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ତାହାର ଖୋଳତାଡ଼ ଆରମ୍ଭ କରିବା ସହିତ ସେମାନଙ୍କୁ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, STV Odia news.
ଆମର ଯେଉଁ ଲକଡାଉନ୍ 40 ଦିନ ରହିଲା, ସେଥିରେ ଆମର କୌଣସି କେସ୍ ବାହାରି ନାହାନ୍ତି। ଆମର ନିୟମ କଡ଼ାକଡ଼ି ଥିଲା ଏବଂ ଜନସାଧାରଣ ମଧ୍ୟ ସଚେତନ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ଯେଉଁମାନେ ଆମର ମାଇଗ୍ରାଣ୍ଟ ଲେବରର୍ସ, ଯେମିତି ସୁରତରୁ ଆସୁଛନ୍ତି, କର୍ଣ୍ଣାଟକରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ତ ଯେହେତୁ ଚାରିଆଡ଼ୁ ଫେରୁଛନ୍ତି ଏବଂ ଟ୍ରେନରେ ମଧ୍ୟ ଆସୁଛନ୍ତି, ତେଣୁ କେସ୍ ବାହାରିବା ସ୍ୱାଭାବିକ। ତେଣୁ ଆମର ଏଇ ଯେଉଁ ୪ ଜଣଙ୍କର ବାହାରିଛି, ସମସ୍ତେ ସୁରତ ଫେରନ୍ତା, ଆଉ ୩ ଜଣ ଯାକ ଗୋଟିଏ ପରିବାରର, ଆଉ ଜଣଙ୍କ ମଧ୍ୟ ଆଉ ଗୋଟେ ପରିବାରର। କିନ୍ତୁ ୪ ଜଣ ଯାକ ଆମେ ଯେହେତୁ ଗୋଟେ ସିଷ୍ଟମ୍ କରିଛୁ, ସମସ୍ତେ ଯିଏ ଆସିବେ ବି ଏଇଠିକି ଆସିବେ, ଆମେ ରେଜିଷ୍ଟ୍ରେସନ୍ କରୁଛୁ ଏବଂ ତାପରେ ତାଙ୍କର ସ୍ୱାବ୍ ନେଲା ପରେ ତାପରେ ଆମେ ତାଙ୍କୁ ନେଇକି ଭିଲେଜ୍ କ୍ୱାରେଣ୍ଟାଇନ୍ ଯେଉଁ ଆମର TMC ହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଠି ନେଇ ଆମେ ଛାଡ଼ୁଛୁ। ତେଣୁ ସେଇ ସିଷ୍ଟମ୍ଟା କରିଥିବାରୁ ତେଣୁ ଆମେ ସାଙ୍ଗେ ସାଙ୍ଗେ ଜାଣିଗଲୁ ଯେ ଏଇ ଯେଉଁମାନେ ୪ ଜଣ ବାହାରିଲେ, ତାଙ୍କର ସାଙ୍ଗେ ସାଙ୍ଗେ ଆମ ରିପୋର୍ଟ ଆସିଗଲା ଏବଂ ସେମାନେ ଯେହେତୁ ଗୋଟେ ଭିଲେଜର କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତେଣୁ ଆମକୁ ସୁବିଧା ତାକୁ ମନିଟରିଂ କରିବାକୁ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ଟା ସିଲ୍ ହେଲାଣି, ସେଠି ତହସିଲଦାର, BDO ଆଉ IIC ଅଛନ୍ତି। ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂଟା କରାଯିବ। ଯେହେତୁ ସେମାନେ ସୁରତରୁ ଆସିଛନ୍ତି ଏବଂ ସୁରତ କେଉଁଠି କାହା ସାଙ୍ଗରେ ମିଶିଥିବେ ତାଙ୍କୁ ପଚରାଯିବ।